ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟାଳୟ ରହିଛି, ମାତ୍ର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗ କିମ୍ବା ପ୍ରଶାସନ ଏହି ସମସ୍ୟାକୁ ଗୁରୁତର ଭାବେ ନେଉନଥିବା ଭଳି ମନେ କରୁଛନ୍ତି ଲୋକ ପ୍ରତିନିଧି ତଥା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, କୋଲାର ସମିତି ସଭ୍ୟ ଜଗନ୍ନାଥ ଖରା, ନାୟବ ସରପଞ୍ଚ ରାମ ବାରିକ। ଏମିତି କିଛି କଥା ଆମେ କହୁନୁ, ଯାହା ସେମାନଙ୍କ ମୁହଁରୁ ଶୁଣିବାକୁ ପାଇଲୁ, ତାହା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକଗଣ କହିଥିବାରୁ ଶୁଣିବାକୁ ମିଳୁଛି। ଶ୍ରେଣୀଗୃହ ଭିତରେ ବର୍ଷା ପାଣି, ସେହି ପାଣି ତଳେ ବସି ଶିକ୍ଷାଦାନ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଛନ୍ତି। ସର୍ବଶିକ୍ଷା ଅଭିଯାନ ପରେ ଶିକ୍ଷା ଆଇନ ପ୍ରଣୟନ କରି ସବୁ ପିଲାଙ୍କ ପାଠ ପଢ଼ା ବାଧ୍ୟତାମୂଳକ କରାଯାଇଛି। ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ଜୋତା ପ୍ରଭୃତି ଯୋଗାଇବା ସହିତ ଦଳିତ ଆଦିବାସୀ ପିଲାଙ୍କୁ ହଷ୍ଟେଲ ବ୍ୟବସ୍ଥା ପ୍ରୋତ୍ସାହନ ଯୋଗାଉଛନ୍ତି। ଏସବୁ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ଶୌଚ ପାଇଁ କିମ୍ବା ମଧ୍ୟାହ୍ନ ଭୋଜନ ଗୃହ ଯଦି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେଉନାହିଁ। ସେପରି ଭାବେ ବିଦ୍ୟାଳୟ ଶ୍ରେଣୀଗୃହ ବହୁ ପୁରୁଣା ହୋଇଥିବାରୁ ଛାତରୁ ପାଣି ଗଳୁଛି, ତା ତଳେ ବସି ପାଠ ପଢ଼ୁଛନ୍ତି ପିଲାମାନେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନସ୍ଥ ଟାଙ୍ଗିନୀଗୁଡ଼ା ରାସ୍ତା ଉପରେ ରହିଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ। ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 435 ଜଣ ଛାତ୍ରଛାତ୍ରୀ ଶିକ୍ଷାଦାନ ନେଉଥିବା ବେଳେ ହାଇସ୍କୁଲ ପିଲାମାନଙ୍କୁ ଅନ୍ୟ ଏକ ସ୍ଥାନରେ ବସି ପାଠ ପଢ଼ାଉଛନ୍ତି। ତେବେ କହିବାକୁ ଗଲେ ସେମାନଙ୍କ ପାଇଁ ଭଲ ସୁବିଧା ରହିଥିବା ସ୍ଥଳେ ଏମାନଙ୍କୁ ଭଙ୍ଗା ଦଦରା ଗୃହରେ ଛଡ଼ାଯାଇଛି। ପୁରୁଣା ଶ୍ରେଣୀଗୃହକୁ ମରାମତି କରିବା ସହ ବିଦ୍ୟାଳୟ ଚାରିପଟେ ପାଚେରୀ ନିର୍ମାଣ ଓ ଶୌଚ ପାଇଁ ଭଲ ଗୃହ ସହ ଅନେକ ସମସ୍ୟା କେବେ ପୂରଣ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏହି ସମସ୍ୟାକୁ ଗୁରୁତର ଭାବେ ନେଇ ଛାତ୍ରଛାତ୍ରୀଙ୍କ ସମସ୍ୟା ଯଦି ପୂରଣ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୋମାଣି ଟିଭି।